ଶାବିତ୍ରୀ ବ୍ରତ ଦିନ ଜଣେ ସ୍ୱାମୀ ଜୀବନ ହାରିଦେବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ପତ୍ନୀ ସ୍ୱାମୀଙ୍କର ଶୁଭ ମନାସି ଶାବିତ୍ରୀ ବ୍ରତ ନିମନ୍ତେ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ଏପଟେ ସ୍ୱାମୀ ପରିବାରର କଷ୍ଟକୁ ସହି ନପାରି ବେକରେ ଗାମୁଛା ଗୁଡ଼ାଇ ମୃତ୍ୟୁବରଣ କରିଦେଲେ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ପଣପଡ଼ା ପଞ୍ଚାୟତ ମାଲଦାପଡ଼ା ଗ୍ରାମର କଥା। ଏ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ସୋମବାର ଥିଲା ଶାବିତ୍ରୀ ବ୍ରତ। ଜଣେ ସଧବା ନାରୀ ଶାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ ସେପଟେ ଜଣେ ସ୍ୱାମୀ ଜୀବନ ହାରିବାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଣପଣା ପଞ୍ଚାୟତ ମଲଦାପଡ଼ା ଗ୍ରାମରେ। ଗ୍ରାମର ପଦ୍ମଲୋଚନ ବେହେରା, ଯାହାଙ୍କ ବୟସ ପାଖାପାଖି 48 ହେବ, ଘରେ ଥିବାବେଳେ ପତ୍ନୀ ଜୟନ୍ତୀ ଶାବିତ୍ରୀ ପୂଜା କରିବାକୁ ନିକଟସ୍ଥ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ସ୍ୱାମୀଙ୍କ ନାମରେ ଶଙ୍ଖା, ଚୁଡ଼ି, ସିନ୍ଦୁର ପୂଜା ଚାଲିଥିବା ବେଳେ ଘରେ ଘଟିଥିଲା ଘଟଣା। ସ୍ୱାମୀ ନିଜର ଘରର ଛାତ ଉପରେ ଏକ ଗାମୁଛା ବେକରେ ଗୁଡ଼ାଇ ଜୀବନ ହାରି ଦେଇଥିଲେ। ପରିବାର ଲୋକେ ତାଙ୍କ ପତ୍ନୀଙ୍କୁ ଖବର ଦେବା ସହିତ ଯୁବକଙ୍କୁ ଉଦ୍ଧାର କରି ନିକଟସ୍ଥ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପଦ୍ମଲୋଚନ 3 ମାସ ତଳେ ମୋଟର ସାଇକେଲ ଦୁର୍ଘଟଣାରେ ଆହତ ହୋଇଥିଲେ, ଯାହାକି ସେ ଚଲାବୁଲା କରିବାରେ ସକ୍ଷମ ହୋଇନଥିଲେ। ତାଙ୍କ ସ୍ତ୍ରୀ ମାଗି ଯାଚି ପଦ୍ମଲୋଚନକୁ ଭଲ କରିବାକୁ ଚେଷ୍ଟା କରିଥିଲେ, ଯାହାକି ସେ ଚଲାବୁଲା କରିବାରେ ସକ୍ଷମ ହୋଇନଥିଲେ। ଘରର ଏକମାତ୍ର ପଦ୍ମଲୋଚନ ଥିଲେ ରୋଜଗାରିଆ ବ୍ୟକ୍ତି। ଏଭଳି ଅବସ୍ଥାରେ ପରିବାରର ପ୍ରତିପୋଷଣ କରିବା କଷ୍ଟକର ହେଉଥିଲା ତାଙ୍କ ପତ୍ନୀଙ୍କୁ। ଏହା ଦେଖି ସେ ମ୍ରିୟମାଣ ହୋଇପଡ଼ିଥିଲେ। ସେ ନିଜେ ଜଣେ ପକ୍କା ମିସ୍ତ୍ରୀ ଭାବେ କାର୍ଯ୍ୟ କରି ପରିବାର ଚଳାଉଥିଲେ। ଜଣଙ୍କୁ ପାଠ ପଢ଼ାଇବା ଓ ସ୍ୱାମୀଙ୍କ ପାଇଁ ଔଷଧ ଆଣିବା କଷ୍ଟକର ବ୍ୟାପାର ହୋଇପଡ଼ୁଥିଲା। ଜାଣିବା ପରେ ଘରେ କେହି ନଥିବା ସମୟରେ ସେ ଚରମ ପଦକ୍ଷେପ ନେଇଗଲେ। ସେତେବେଳେ ତାଙ୍କ ପତ୍ନୀ ସତ୍ୟବାନଙ୍କ ପାଇଁ ମନ୍ଦିରରେ ପୂଜା କରୁଥିଲେ। ଏହା ଦେଖି ପରିବାର ଲୋକେ ପ୍ରଥମେ ଖନ୍ତାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯାଇଥିଲେ। ସେଠାରେ ଡାକ୍ତର ପଦ୍ମଲୋଚନଙ୍କୁ ମୃତ ଘୋଷଣା କରିଥିଲେ। ଏଥିନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଡିସେମ୍ବର ମାସ ଠାରୁ ହେଲାଣି। ଡିସେମ୍ବର ମାସ 25 ତାରିଖ, ଆଗ ଦିନ 24 ତାରିଖ ଆକ୍ସିଡେଣ୍ଟ ହେଲା। ତାପରେ 25-26 ତାରିଖ ଆମେ ଟେଷ୍ଟ କଲେ ଡାଇବେଟିସ୍ ବାହାରିଛି।
ତମେ ମନ୍ଦିରରୁ ଆସିଲା ପରେ ଦେଖିଲ?
ଆଜ୍ଞା।
ତମେ ମନ୍ଦିରରୁ ଆସିଲା ପରେ ଦେଖିଲ?
ମନ୍ଦିରକୁ ଯାଇଥିଲି, ଝିଅକୁ ମୁଁ ଘରୁ ପଛରେ ପଠେଇଦେଲି, କହି ଆମେ ସାବିତ୍ରୀ ବ୍ରତ ଆମେ ଜାଣି ଆସିଲି। ଆସିଲା ବେଳକୁ
ଘର ଭିତରେ ଗାମୁଛାରେ ନା ରସିରେ? ଓହ୍ଲେଇଲା କିଏ ଆପଣ?
ଜାଣିନି, ମୁଁ ଆସିଲା ବେଳକୁ ବୁଲେଇ ଯାଇଥିଲି।
ତ ପାଖାପାଖି ଲୋକ ଝିଅ ଡାକି ଦେଇଥିବ।
ଦୌଡ଼ି ଆସେନି ଆସିକି।
ଝିଅ ମା ଖାଇଥିବ ତ ଲୋକ ପଳେଇ ଆସିଥିବେ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।